ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କର ପରଲୋକ ହୋଇଯାଇଛି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ୍। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଜଲିଉଡରେ ଭିକୁ ସେଠ୍ ନାଁରେ ପରିଚିତ ଥିଲେ। ସୂଚନା ଅନୁସାରେ ଗତକାଲି ରାତିରେ ଚୌଦ୍ୱାରସ୍ଥିତ ବାସଭବନରେ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା ଏବଂ କଟକ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଜଲିଉଡର ଏହି ଚର୍ଚ୍ଚିତ କଳାକାର ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଛନ୍ତି। ମହେନ୍ଦ୍ର ଦାସ ଭିଲେନ୍ ଚରିତ୍ରରେ ମଞ୍ଚକୁ ଆସିବା ପରେ ଦର୍ଶକଙ୍କ ତାଳିରେ ଫାଟି ପଡୁଥିଲା ପୁରା ପରିବେଶ। ବହୁ ଆଦୃତ ଯାତ୍ରା ଶାଗୁଣା ବସିଛି ଡେଣା ମେଲାଇରୁ ତାଙ୍କୁ ପ୍ରସିଦ୍ଧି ମିଳିଥିଲା। ଏହି ଯାତ୍ରାରେ ଭିକୁ ସେଠ୍ ଭାବେ ତାଙ୍କ ଚରିତ୍ର ଏବଂ ଡାଇଲଗକୁ ଆଜି ଯାଏ ମନେ ରଖିଛନ୍ତି ଦର୍ଶକ। ଗୌରୀ ଏବଂ କଳିଙ୍ଗ ଗଣନାଟ୍ୟରେ ସେ ବହୁ ଦିନ ଧରି କାମ କରିଥିଲେ। ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜ ପରିଚୟ ତିଆରି କରିଥିଲା। ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିଛନ୍ତି।
ଯାତ୍ରା ଜଗତ ଦର୍ଶକମାନଙ୍କ ପାଇଁ ଆଜି ଏକ ଅପୂର୍ଣ୍ଣନୀୟ କ୍ଷତି ଘଟିଛି। ଭିକୁ ସେଠ୍ ଓରଫ ମହେନ୍ଦ୍ର ଦାସ ଆଜି ଯେଉଁ ଖଳନାୟକ ଭାବରେ ପରିଚିତ ଯାତ୍ରା ଜଗତ ଓଡ଼ିଶାବାସୀ ସାରା ବିଶ୍ୱରେ, ସେ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କଟକ ଚୌଦ୍ୱାର ଅଞ୍ଚଳର ବାସିନ୍ଦା। ଆମେ ସେଠାରେ ଅଛୁ, ଯାହା ଦେଖିପାରିବ ଦୃଶ୍ୟ, ତାଙ୍କ ପାଇଁ ଲୋକ ବି ଛିଡ଼ା ହେଇଛନ୍ତି, ଲୋକମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ତାଙ୍କର ମରଶରୀର ଅଳ୍ପ ସମୟ ଭିତରେ ବାହାରିବ, ଏଠି ତାଙ୍କ ଗ୍ରାମକୁ ଯିବ। ସିଧା ଲୋକଙ୍କ ସହିତ, ତାଙ୍କ ପଡ଼ୋଶୀ ସହିତ କଥା ହେବା। ସେ କେତେ ବଡ଼ କ୍ଷତି ଆପଣଙ୍କ ପାଖେ, ଯେହେତୁ ଯାତ୍ରା ଜଗତର ଗୋଟେ ରୂପ ଅଲଗା, ପଡ଼ୋଶୀ ହିସାବରେ କେମିତି କ'ଣ ଥିଲା ତାଙ୍କର?
ମହେନ୍ଦ୍ର ଦାସ ଯାତ୍ରା ଜଗତରେ ସିନା ସେ ଶ୍ରେଷ୍ଠ ଖଳନାୟକ ଥିଲେ, ଜଣେ ଶ୍ରେଷ୍ଠ ଅଭିନେତା ଥିଲେ, କିନ୍ତୁ ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ ସେ ଏତେ ଭଦ୍ର ଆଉ ଏତେ ଅମାୟିକ ବ୍ୟକ୍ତି ଥିଲେ। ବହୁତ ସରଳ ଲୋକ, ତାଙ୍କ ଜୀବନଯାପନ ବହୁତ ସରଳ ଥିଲା। ତେଣୁ ତାଙ୍କର ଗୋଟେ ଆଜି ଏ କ୍ଷତି ଆମ ପାଇଁ ଗୋଟେ ଅପୂରଣୀୟ ଭାବରେ ରହିଛି।
କିଭଳି ଭାବରେ ଯଦି ପଡ଼ୋଶୀ କହିବାକୁ କହୁଛନ୍ତି, ସେଭଳି କିଛି ରୂପ ଦେଖିଛନ୍ତି କି ଯେ ଯୋଉ ତାଙ୍କର ହାସ୍ୟପଦ କି ଯେଠି ଯେଉଁ ରୁହନ୍ତି ଏଠି ଘର ପାଖରେ ସେମିତି?
ନାଇଁ, ମହେନ୍ଦ୍ର ଦାସ, ମହେନ୍ଦ୍ର ଭାଇ ସବୁବେଳେ ତାଙ୍କର ଯାତ୍ରା କଳାକାର ହିସାବରେ ସିଏ କଳାକାର ସ୍ତରରେ ତାଙ୍କର ଯାତ୍ରା ପେଣ୍ଡାଲରେ ତାଙ୍କର ରୂପ ଅଲଗା ଥାଏ, କିନ୍ତୁ ଜଣେ ବାସ୍ତବବାଦୀ ମଣିଷ ଏବଂ ତାଙ୍କ ଭିତରେ ଏତେ ସୁନ୍ଦର ଗୋଟେ ମାନେ ଭଲ ହୃଦୟ, କିନ୍ତୁ ତାଙ୍କ ଭଳି ଗୋଟେ ଭଲ ହୃଦୟକୁ ଆମେ ଆଜି ଏଠୁ ହରେଇଛୁ। ସେଥିପାଇଁ ଆମେ ସମସ୍ତେ ଦୁଃଖର ଅନୁଭବ କରୁଛୁ, ଦୁଃଖିତ। ଭଗବାନ ତାଙ୍କ ଆତ୍ମାକୁ, ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତେଣୁ ତାଙ୍କ ପରିବାର ମଧ୍ୟ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି।
ଯାହା ଶୁଣୁଥିଲେ ପଡ଼ୋଶୀମାନଙ୍କର ପ୍ରତିକ୍ରିୟା, ଯାତ୍ରା ଜଗତରେ 40 ବର୍ଷର ଅଭିଜ୍ଞତା ତାଙ୍କର ରୂପ ଯାତ୍ରାରେ ଖଳନାୟକ ବିଷୟରେ ଭିକୁ ସେଠ୍ ସାରା ଯାତ୍ରା ଦୁନିଆ ପାଇଁ ଗୋଟେ ଅଲଗା ପ୍ରକାର, ପଡ଼ୋଶୀମାନଙ୍କ ପାଇଁ ଅଲଗା ପ୍ରକାର ଗୋଟେ। ଯାହା ଶୁଣୁଥିଲେ ସେମାନେ ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ କାର୍ଯ୍ୟ କରିବା ତାଙ୍କର ନିଆରା ପ୍ରୟାସ। ନିଶ୍ଚିତ ଭାବରେ ଯାତ୍ରା ଦୁନିଆ ପାଇଁ ଏଭଳି ପରିଚୟ ଅପେକ୍ଷା ରହିବ, କେବେ ପୁଣି ଫେରିବ ଭିକୁ ସେଠ୍ ଭଳି ଅନ୍ୟ କଳାକାର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।